ସାରା ରାଜ୍ୟରେ ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ। ତେବେ ମୟୂରଭଞ୍ଜ ଜିଲ୍ଲାରେ ମୋଟ ପାସ୍ର ହାର 100% ରହିଛି। ତେବେ ଚଳିତ ବର୍ଷ ଅନଲାଇନରେ ପରୀକ୍ଷା ପାଇଁ 5124 ଜଣ ପଞ୍ଜୀକରଣ କରିଥିବା ବେଳେ 4235 ପରୀକ୍ଷାରେ ଯୋଗ ଦେଇଥିଲେ। ତେବେ ବାରିପଦାର ସୁରଭି ନାୟକ ସର୍ବାଧିକ 95.33% ମାର୍କ ରଖି ଏକ ଘରୋଇ ସ୍କୁଲରେ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ବାପା ମାଙ୍କ ସମେତ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଶ୍ରେୟ ଦେଇଛନ୍ତି। ସେ ଦିନକୁ ପ୍ରାୟ 12ରୁ 15 ଘଣ୍ଟା ପରିଶ୍ରମ କରିଥିବା କହିଛନ୍ତି।
ମୁଁ ଖୁସି ଅଛି ମୋ ରେଜଲ୍ଟ ପାଇଁ, ପୁରା ସାଟିସ୍ଫାଇ ବି ଅଛି। ଆଗକୁ ମେଡିକାଲ ଲାଇନରେ ବହୁତ ହି ଇଚ୍ଛା ଅଛି, ନିଟ୍ ପାଇଁ ପ୍ରିପାରେସନ ଚାଲିଛି। ମୁଁ ତ ମୋ ରେଜଲ୍ଟ ପାଇଁ ଓଭରଅଲ୍ ବହୁତ ହି ଖୁସି ଅଛି, because ମୋର 10thରେ ବି ବହୁତ ଭଲ ମାର୍କ ଥିଲା, ଏମପିସିର ହାଏଷ୍ଟ ମାର୍କ ଥିଲା ମୋର। ଆଉ +2ରେ ତାଠୁ ଅଧିକା ବି ଆସିଛି ଆଉ ବହୁତ ଭଲ ବି ମାର୍କ ଆସିଛି। ସୋ ମୁଁ ମୋ ରେଜଲ୍ଟ ପାଇଁ ଓଭରଅଲ୍ ବହୁତ ହି ଖୁସି ଅଛି।
ସେ ଆକ୍ଚୁଆଲି ତାର ବହୁତ ପରିଶ୍ରମ କରିଛି। 7ରୁ 8 ଘଣ୍ଟା ସେ ଏଇ ଅନୁଷ୍ଠାନରେ ରହିକି ପାଠ ପଢ଼େ ଏବଂ ସେ ଯେଉଁ ଟାଇପ୍ର ପରିଶ୍ରମ କରିଛି, ତାର ନିଜର ପରିଶ୍ରମ ଏବଂ ଆମର ସାର୍ମାନଙ୍କର ଯେଉଁ ଗାଇଡ଼େନ୍ସ ପାଇଁ ସେ ଆଜି ରେଜଲ୍ଟ ସେ କରିପାରିଛି 95, 93 point 95.33%। ଏବଂ ଆମେ ଗତ ବର୍ଷ ବି ଆମର ଟୋଟାଲ ଡିଷ୍ଟ୍ରିକ୍ଟ ଟପର ହେଇଥିଲା ଆଶିଷ ମହାନ୍ତ, ଯିଏକି 90.66% ରଖିକି ବହୁତ ଭଲ ରେଜଲ୍ଟ କରିଥିଲା। ଏବଂ ଆମେ ଆଶା କରୁଛୁ ସ୍ୱପ୍ନା ତାର ଲାଇଫରେ ବହୁତ ଭଲ କରୁ।
ତେବେ ସ୍ୱପ୍ନା ସୁରଭିଙ୍କ ବାପା ମୟୂରଭଞ୍ଜ ଜିଲ୍ଲାର ସୂଚନା ଲୋକ ସମ୍ପର୍କ ବିଭାଗର ଅଧିକାରୀ ଭାବେ କାର୍ଯ୍ୟରତ। ନିଜର କର୍ମମୟ ଜୀବନରେ ଝିଅକୁ ଅଧିକ ସମୟ ଦେଇପାରିନଥାନ୍ତି। ତେଣୁ ଝିଅର ଅକ୍ଳାନ୍ତ ପରିଶ୍ରମ ଏବଂ ମାଙ୍କ ଗାଇଡ୍ ଯୋଗୁଁ ଝିଅ ଆଜି ସଫଳତାର ଶୀର୍ଷକୁ ପାଇପାରିଛନ୍ତି ବୋଲି କହିଛନ୍ତି ସ୍ୱପ୍ନା ସୁରଭିଙ୍କ ବାପା।
ତ ବହୁତ ଖୁସି ଅଛୁ, କାହିଁକିନା ପରିଶ୍ରମ ବି ସେ ସେତିକି କରିଥିଲା। ପରୀକ୍ଷା କରୋନା ସିଚୁଏସନ୍ ପାଇଁ ହେଇନି, ଫିର୍ ବି ବହୁତ ପରିଶ୍ରମ କରିଥିଲା। ଏମପିସି କଲେଜରେ ସେ ପଢ଼ୁଥିଲା। ବେଶୀ ପରିଶ୍ରମ କରେନି, 5ରୁ 6 ଘଣ୍ଟା ସେ ପରିଶ୍ରମ କରୁଥିଲା, ଫିର୍ ବି ମନ ଦେଇକି ପଢ଼ୁଥିଲା।
ଠିକ୍ ଅଛି। ସେ ତାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ହେଇପାରିଲା ନାହିଁ, +2 ପରୀକ୍ଷା ହେଇପାରିଲା ନାହିଁ। ସେ ଶିକ୍ଷାନୁଷ୍ଠାନ ଏମପିସି ଜୁନିୟର କଲେଜରେ ପଢ଼ୁଥିଲା। ତା ସହିତ ଏକ୍ସଟ୍ରା ସମୟରେ ଦିଗନ୍ତ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ସେ ତାର ଶିକ୍ଷା ଗ୍ରହଣ କରୁଥିଲା। ତେବେ ସରକାରଙ୍କ ନିୟମ ଅନୁସାରେ ଯାହା ମେଟ୍ରିକ୍ ରେଜଲ୍ଟକୁ ବେସ୍ କରିକି ଶିକ୍ଷାନୁଷ୍ଠାନରୁ ଯେତିକି ସେ ଯାହା ଯେତିକି ଆଟେଣ୍ଡ କରିଥିଲା କ୍ଲାସ୍ ଏବଂ ତାର ଫଳାଫଳ ଏବଂ ତାର ପ୍ରାକ୍ଟିକାଲକୁ ଅନୁସାରେ ଦେଇକି ସେ 95% ବା ତାର ଫଳାଫଳ ରଖିଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।